ଆମେ ଏଇ 2 ଦିନ ଭିତରେ ଏଣ୍ଟାୟାର କେସ୍ଟାକୁ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ। ପ୍ରଥମରେ ଯେତେ ସବୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଯେଉଁ ସବୁ ବ୍ୟକ୍ତି ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ଆମେ ପ୍ରଥମେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ଗତ 2 ଦିନ ଭିତରେ ଆମେ ସମୁଦାୟ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛୁ। ବାକି ଚାରି ଜଣ, କାରଣ ଏଇ କେସ୍ରେ ଟୋଟାଲ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଆଠ ଜଣଙ୍କର ସମ୍ପୃକ୍ତି ଅଛି। କିଛି ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ କିଛି ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ କିଛି ଲୋକ ତାକୁ ସାହାଯ୍ୟ କରିଥିଲେ ଏଇ କ୍ରାଇମ୍ ନିଭେଇବା ପାଇଁ ଏବଂ ଆଉ ପାଞ୍ଚ ଜଣ ପ୍ରତ୍ୟକ୍ଷ ଭାବରେ ସେଇ ତାକୁ ଆକ୍ରମଣ କରିଥିଲେ, ଏଇ ଶିବପ୍ରସାଦକୁ ଆକ୍ରମଣ କରିଥିଲେ। ତେଣୁ ଗୋଟେ ଡିଟେଲ ଇନଭେଷ୍ଟିଗେସନ ହେଇଥିଲା। ଇନଭେଷ୍ଟିଗେସନ ପରେ ଆମେ 2 ଦିନରେ ସଫଳ ହେଇଛୁ ଚାରି ଜଣଙ୍କୁ ଗିରଫ କରିବା ପାଇଁ, ଯେଉଁମାନଙ୍କ ନାଁ ହେଲା ଦେବାଶିଷ ନାୟକ ଆଲିଆସ ସାଲୁ, ସଞ୍ଜୟ ବାରିକ ଆଲିଆସ ସଞ୍ଜୁ, ପ୍ରମୋଦ କୁମାର ମହାପାତ୍ର ଆଲିଆସ ଗଣେଶ, ବିକି ନାୟକ। ସମସ୍ତଙ୍କର ଘର ଭୁବନେଶ୍ୱର। ଏବଂ ଏଇ କେସ୍ରେ ଆମେ ଦୁଇଟି ପଲସର ମୋଟରସାଇକେଲ ଯେଉଁଟା ୟୁଜ୍ ହେଇଥିଲା, ତାକୁ ସିଜ୍ କରାହେଇଛି। ଦୁଇଟି ଯେଉଁ ମାରଣାସ୍ତ୍ର ଯେଉଁଠି ଆମେ ତାକୁ ବି ସିଜର କରିଛୁ। ତାକୁ ଫରେନ୍ସିକ୍ ଏଭିଡେନ୍ସ, ତାକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ଏବଂ ଏଇ କ୍ରାଇମ୍ରେ ବ୍ୟବହୃତ ମୋବାଇଲ ଫୋନ୍ ମଧ୍ୟ ସିଜର ହେଇଛି। ମୁଁ ଏଇଟା ବି କହି ରଖିବାକୁ ଚାହେଁ ଯେ ଏମାନଙ୍କ ଭିତରୁ ଦୁଇ ଜଣଙ୍କର ବହୁତ ଆଗରୁ ମଧ୍ୟ ମାମଲା ଅଛି। ଦେବାଶିଷ ନାୟକ ଆଲିଆସ ସଲ୍ଲୁର ଚାରିଟି ମାମଲା ଅଛି ତା ବିରୁଦ୍ଧରେ ଏବଂ ବିକି ନାୟକର 10ଟି କେସ୍ରେ ଇନଭଲଭମେଣ୍ଟ ଅଛି ଆଗରୁ। ତେଣୁ ଆଉ ଯେଉଁ ବାକି ଚାରିଜଣ ରହିଲେ, ତାଙ୍କୁ ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ବିଭିନ୍ନ ଜାଗାରେ ରେଡ୍ ଚାଲିଛି ଏବଂ ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ।
ସାର୍, କ'ଣ ପାଇଁ ସେମାନେ ଆକ୍ରମଣ କଲେ, କିଛି କାରଣ ଜଣାପଡୁଛି?
ତାଙ୍କର ପର୍ସନାଲ ଏନିମିଟି ହେଉଛି ମୁଖ୍ୟ କାରଣ। ଏଇ ଯେଉଁ କ୍ରାଇମ୍ ହେଇଛି, ତାର ମୁଖ୍ୟ ମୋଟିଭ ହେଉଛି ପର୍ସନାଲ ଏନିମିଟି। ଗତ କିଛି ଦିନ ତଳେ ଯେଉଁ ଜନୈକ ବ୍ୟକ୍ତି ଆଘାତ ହେଇଛନ୍ତି, ଯେଉଁ ମୁଖ୍ୟ କନ୍ସପିରେଟର ଅଛି ପ୍ରମୋଦ କୁମାର ମହାପାତ୍ର ଆଲିଆସ ଗଣେଶ, ୟାକୁ ଆକ୍ରମଣ ହେଇଥିଲା। ତାକୁ କିଛି ଯୁବକ ମାରପିଟ କରିଥିଲେ ଏବଂ ସେଟା ଗୋଟେ ମାମଲା ଆମର ବାଲିଅନ୍ତା ଥାନା ରେଜିଷ୍ଟ୍ରେସନ ହେଇଥିଲା। କିନ୍ତୁ ଗଣେଶ ସେ ବାବଦରେ କିଛି ସ୍ପଷ୍ଟ ଭାବରେ ଉଲ୍ଲେଖ କରିପାରିନଥିଲା, ସେ କୌଣସି ଲୋକଙ୍କୁ ଚିହ୍ନେଇ ପାରିନଥିଲା। ତ ସେ କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ହିଁ ଥିଲା। ଗଣେଶ ଭାବିଲା ଯେ ଏଇ ଯେଉଁ ବ୍ୟକ୍ତି ଯେ ଆଘାତ ହେଇଛି ଯାହାକୁ, ଶିବପ୍ରସାଦ ତାକୁ କନ୍ସପାୟାର କରି ଏ କାମ କରେଇଛି ବୋଲି, ତ ତାର ପ୍ରତିଶୋଧ ନେବା ପାଇଁ ସେ ଏଇ ତାର ସହଯୋଗୀମାନଙ୍କୁ ଲଗାଇ ଏ ଆକ୍ରମଣ କରିଥିଲା। ତ ସମୁଦାୟ ଆଠ ଜଣ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ଚାରି ଜଣ ଗିରଫ ହେଇଛନ୍ତି, ଚାରି ଜଣ ଅତି ଶୀଘ୍ର ଗିରଫ ହେବେ।
କେସଟି ରାଜନୈତିକ ପ୍ରଣୋଦିତ ବା ସୁଧ କାରବାର ପାଇଁ?
ନା, ଏ ଯାବତ କୌଣସି ପ୍ରକାରର ଏ ପ୍ରକାରର ଆମ ପାଖରେ କୌଣସି ଏଭିଡେନ୍ସ ନାହିଁ। ଯୋଉଟା ଆପଣ ଯେଉଁ କହୁଛନ୍ତି, ତାର ସଜେଷ୍ଟ କରିବାକୁ କୌଣସି ଏଭିଡେନ୍ସ ନା, ଏ ଯାବତ ଆମର ସେ ପ୍ରକାରର କୌଣସି ତଥ୍ୟ ଆମ ପାଖରେ ହସ୍ତଗତ ହେଇନାହିଁ।
ପଲିଟିକାଲ କିଛି ଅଛି କି?
ମା କହୁଥିଲେ ଯେ ପଲିଟିକାଲ ଏନିମି ଯୋଗୁଁ ତାକୁ ଆକ୍ରମଣ କରାଯାଇଛି ବୋଲି।
ନାଇଁ, ସେ କିଏ ସେ ଯଦି କହୁଥିବେ ତ ତାକୁ ବି ଆମେ ତାଙ୍କର ବୟାନଟାକୁ ରେକର୍ଡ କରି ଗୁରୁତ୍ୱର ସହିତ ନେବୁ। କିନ୍ତୁ ଆମର ଯାହା ଇନଭେଷ୍ଟିଗେସନ ଅଛି, ପିଓରଲି ସାଇଣ୍ଟିଫିକ ଇନଭେଷ୍ଟିଗେସନରେ ଯେତେ ସବୁ ଜଣାପଡ଼ୁଛି ଯେ ଏଇଟା ପର୍ସନାଲ ଏନିମିଟି ବା ନିଜ ନିଜ ଭିତରେ ବ୍ୟକ୍ତିଗତ ଶତ୍ରୁତା
କେତେ ଦିନ ଧରିକି ଯୋଜନା କରିଥିଲେ ଆକ୍ରମଣ କରିବା?
ଦେଖନ୍ତୁ, ଗତ ବାଲିଅନ୍ତାରେ ଗୋଟେ ମ୍ୟାଟର ହେଇଥିଲା ଭସାଣି ଦିନ। ତାର ସେଇ ଦିନ ଠାରୁ ଯେତେବେଳେ ଗଣେଶକୁ ଆକ୍ରମଣ ହେଇଥିଲା, ସେ ଏଇ ଯୋଜନାଟା ଆରମ୍ଭ କରିଥିଲା ଏବଂ 4 ତାରିଖ ଦିନ ସନ୍ଧ୍ୟାରେ, ରାତିରେ ଏଇ କେସ୍ଟା, ଏଇ ଆକ୍ରମଣଟା ସେ କରାଇଥିଲା।
ଗଣେଶକୁ ଯୋଉ ଆକ୍ରମଣ ହେଇଥିଲା, ସେଥିରେ ଶିବର
ରାସ୍ତାରୁ ସଫା କରିଦେବା ପାଇଁ ଗୋଟେ ମସୁଧା ତିଆରି କରାଯାଇଥିଲା କି ପୁରା?
ନାଇଁ, ସେଟା ଏବେ ଆହୁରି ଆମେ ପଚରା ଉଚରା ଗଲା ପରେ ଜଣାପଡ଼ିବ। କିନ୍ତୁ ତାଙ୍କର ଯାହା ଇଣ୍ଟ୍ରୋଗେସନରୁ ଯାହା ଆମେ ତଥ୍ୟ ହାସଲ କରିଛୁ ଯେ ସେମାନେ ଗୋଟେ ସୁପରିକଳ୍ପିତ ଭାବରେ ତାକୁ ଆଟାକ୍ କରିବା ପାଇଁ ଆସିଥିଲେ।
ସାର୍, ଗଣେଶକୁ ଯୋଉ ଆକ୍ରମଣ ହେଇଥିଲା ଶିବର ଥିଲେ କି ଶିବ?
ନେକ୍ସଟ ଭରତପୁର। ସେ ସେଟା ଭାବୁଥିଲା ଯେ ଶିବର ହାତ ଅଛି ବୋଲିକିରି, ସେଥିପାଇଁ ସେ ତାକୁ ପ୍ରତିଶୋଧ ନେବା ପାଇଁ, ତା ବ୍ୟକ୍ତିଗତ ତିକ୍ତତା ପାଇଁ ସେ ଆକ୍ରମଣ କରିଥିଲା।
ସ୍ତ୍ରୀ ହତ୍ୟାକାରୀ ସ୍ୱାମୀକୁ ରିମାଣ୍ଡ ଅଣାଗଲା, କ'ଣ କ'ଣ ତଥ୍ୟ ମିଳିବ?
ଦେଖନ୍ତୁ, ଭରତପୁରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ ଜଣେ ମହିଳାଙ୍କୁ ତାର ସ୍ୱାମୀ ଏବଂ ତାଙ୍କର ଦୁଇଟି ଫିମେଲ୍ ଫ୍ରେଣ୍ଡ ମିଶିକିରି ଯେଉଁ ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରି ହତ୍ୟା କରିଥିଲେ। ଆମେ ସେତେବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯେଉଁ ଏଭିଡେନ୍ସ ଅଛି ତାକୁ ଆଧାର କରି ଆମେ ତାଙ୍କୁ ତିନି ଜଣଙ୍କୁ ଗିରଫ କରିଥିଲୁ। ଏବଂ ଯେହେତୁ ଲିଗାଲି ଫର୍ମାଲିଟିଜ୍ ଅଛି, ଲିଗାଲି ଆମେ ତାକୁ ମାନି ଆମେ 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାହେଇଥିଲା। କିନ୍ତୁ ଆମର ହୃଦୟଙ୍ଗମ ହେଲା ଯେ ଆଉ ଟିକେ ତଥ୍ୟ ଯଦି କିଛି ଅଛି, ତାହେଲେ ଆମେ ତାଙ୍କଠାରୁ କିଛି ତଥ୍ୟ ଉଗାଳିବୁ। ସେଥିପାଇଁ ଆମେ ପୁଲିସ ରିମାଣ୍ଡ ପାଇଁ ମାନ୍ୟବର ଅଦାଲତକୁ ପ୍ରାର୍ଥନା କରିଥିଲୁ। ଆମର ପ୍ରାର୍ଥନାକୁ ସେ ଗ୍ରହଣ କରି ମାନ୍ୟବର ଅଦାଲତ ଗୋଟେ ଦିନ ପାଇଁ ଆଜି ପୁଲିସ ରିମାଣ୍ଡରେ ତାଙ୍କୁ ଦେଇଛନ୍ତି, ପୋଲିସ କଷ୍ଟଡିକୁ ଦେଇଛନ୍ତି, ହସ୍ତାନ୍ତର କରିଛନ୍ତି। ତାଙ୍କୁ ଆଜି ଅଣାଯିବ ଏବଂ ଆଜି ଆମେ କେଉଁ ପରିସ୍ଥିତିରେ ସେ ଏ ପ୍ରକାରର ଗୋଟେ କ୍ରାଇମ୍ କରିଥିଲା ଏବଂ ଅନ୍ୟାନ୍ୟ ତଥ୍ୟ, ଯେମିତି କେଉଁଠୁ ସେ ପ୍ରୋକ୍ୟୁର କରିଥିଲା, ସେ କେମିତି ସେ ଏଣ୍ଟାୟାର କ୍ରାଇମ୍ଟା ହେଇଥିଲା, ତାକୁ ଆମେ ରିକ୍ରିଏଟ୍ କରିବା ପାଇଁ ଆଜି ସ୍ଥିର କରିଛୁ। ଆମର ଏସିପି ଏବଂ ଆଇଆଇସି ଯେଉଁ ଯେ ଆଇଓ ଅଛନ୍ତି, ସେମାନେ ଯାଇକରି ଏଇ ସିନ୍ ରିକ୍ରିଏସନ୍ କରିବେ। ମୁଁ ଭାବୁଛି ଯେ ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ଆଉ କିଛି ତଥ୍ୟ ଆମର ହାସଲ ହେଇପାରିବ, ଯେଉଁଟା ଆମକୁ ଆହୁରି ଇନଭେଷ୍ଟିଗେସନରେ, ଏ କେସ୍ର ତଦନ୍ତରେ ସହାୟକ ହେବ।
ପିଏମ୍ ରିପୋର୍ଟରେ କ'ଣ ଆସିଲା?
ପିଏମ୍ ରିପୋର୍ଟ ଆମେ ଡକ୍ଟର ସାଙ୍ଗରେ ଯାହା ଆଲୋଚନା ହେଇଛି, ଫୋର୍ସିବଲି ଗୋଟେ ଇଞ୍ଜେକ୍ଟ କରାହେଇଛି ଆନେସ୍ଥେସିଆ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପିଏମ୍ ରିପୋର୍ଟ ଆମେ ଅପେକ୍ଷାରେ ଅଛୁ। ଏବଂ ଯେହେତୁ ଗୋଟେ ଟେକ୍ନିକାଲ ନେଚରର କେସ୍, ଆମକୁ ସମସ୍ତ ପ୍ରକାରର ପ୍ରମାଣଟାକୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ଆଜିର ମୁଁ ଭାବୁଛି ଆଜିର ଯେଉଁ ଏକ୍ସରସାଇଜ, ଯେଉଁ ସିନ୍ ରିକ୍ରିଏସନ୍ ଆମ ପାଇଁ ସହାୟକ ହେବ ଗୋଟେ ଟାଇଟ୍ କେସ୍ ବନେଇବା ପାଇଁ ଏବଂ ଆମେ ଏନସିଓର କରିବୁ ଯେ କୌଣସି ପ୍ରକାରର ତ୍ରୁଟି ଯେମିତି ନ ରହୁ ଏ କେସ୍ରେ ଏବଂ ଆମେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ଏଇଟା ସହାୟକ ହେବ। ଧନ୍ୟବାଦ।